ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଚିଙ୍ଗୁଡ଼ି ଘେରିର ପାରିପାର୍ଶ୍ୱିକ ପ୍ରତିକ୍ରିୟା ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି, ଯାହାକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଚିଙ୍ଗୁଡ଼ି ଘେରି ପାଇଁ ବହୁ ଚାଷ ଜମି ଏବଂ ଚାଷୀ ପରିବାର ସର୍ବସ୍ୱାନ୍ତ ହେବାକୁ ବସିଲେଣି। ଖରିନାସୀ, ବତିଘର, ଜମ୍ବୁ, ବଉଳକଣି, କଂସାର ବଡ଼ଦାଣ୍ଡୁଆ, ଲାଞ୍ଜୁଡ଼ା, ବଡ଼େହି ଓ ଗୋଗୁଆ ଆଦି ପଞ୍ଚାୟତର ଚାଷୀ ପୁରୁଷ ପୁରୁଷ ଧରି ଚାଷବାସ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। କିନ୍ତୁ ଦିନକୁ ଦିନ ମୁନାଫାଖୋର ଚିଙ୍ଗୁଡ଼ି ଚାଷୀଙ୍କ ଅର୍ଥ ସ୍ୱରୂପ ଲୋଲୁପ ଦୃଷ୍ଟିରୁ ବର୍ତ୍ତି ପାରୁନି ଚାଷ ଜମି। ମାଛ ଚାଷୀଙ୍କ ଅତ୍ୟାଧୁନିକ ପ୍ରଣାଳୀର ଚାଷ ପଦ୍ଧତି ପାର୍ଶ୍ୱବର୍ତ୍ତୀ ଚାଷ ଜମିକୁ ପ୍ରଭାବିତ କରୁଛି। ଚାଷ ଜମି ପାଖକୁ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଥିଲା ବେଳେ ଚିଙ୍ଗୁଡ଼ି ଘେରିରେ ପ୍ରୟୋଗ ହେଉଥିବା ରାସାୟନିକ ସାର, ଦାନା, ଔଷଧ ଓ ଲୁଣ ପାଣି ଚାଷ ଜମିକୁ ନିଷ୍କାସିତ ହେବା ଦ୍ୱାରା ଚାଷ ଜମି ଚାଷ ଅନୁପଯୋଗୀ ହୋଇ ପଡ଼ିଆ ରହୁଛି। ଚାଷ ଜମି ସୁରକ୍ଷା ନେଇ ଧାନ ଚାଷୀ ଏକାଧିକବାର ସ୍ଥାନୀୟ ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରିନଥିବାର ଚାଷୀ କହନ୍ତି। ରାଜ୍ୟ ଉଚ୍ଚ ନ୍ୟାୟାଳୟ ଜିଲ୍ଲା ପ୍ରଶାସନକୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ନେଇ ନିର୍ଦ୍ଦେଶନାମା ଦେଇଥିଲେ ହେଁ ବନ ବିଭାଗ କର୍ତ୍ତୃପକ୍ଷ କୋହଳ ମନୋଭାବ ଏବଂ ପ୍ରଶାସନିକ ଅବହେଳା ଧାନ ଚାଷୀକୂଳକୁ ହତାଶ କରୁଛି। ପ୍ରଶାସନର ଟାଳଟୁଳ ନୀତି ବିରୁଦ୍ଧରେ ଉପକୂଳ ଚାଷୀ ଅଶାନ୍ତି ପ୍ରକଟ କଲେଣି। ଆଗାମୀ ଦିନରେ ପ୍ରଶାସନ ଚିଙ୍ଗୁଡ଼ି ଚାଷୀଙ୍କ ବିରୁଦ୍ଧରେ କୌଣସି ଠୋସ୍ ପଦକ୍ଷେପ ନ ନେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଉପାନ୍ତ ବ୍ଲକଗୁଡ଼ିକର ତଟବର୍ତ୍ତୀ ଧାନ ଚାଷୀଙ୍କ ମିଳିତ କ୍ରିୟାନୁଷ୍ଠାନ କମିଟି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।